ମୁଁ ଶ୍ରୀ ଶଶଦେବ ଯୋଶୀ, ଶଶଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା ଯାତ୍ରା ଆୱାର୍ଡ଼ ସମ୍ପର୍କିତ ବ୍ଲଗ୍ସ। ମା ସୁନାଦେଇ ପ୍ରଡକ୍ସନ୍ ନିବେଦିତ ତୁଷାର ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଗତ ଫେବୃଆରୀ 29 ତାରିଖ ଗୁରୁବାର ଦିନ ଜୟଦେବ ଭବନ ଭୁବନେଶ୍ୱରଠାରେ 60 ଜଣଙ୍କୁ ତୃତୀୟ ତୁଷାର ଶ୍ରୀ ଯାତ୍ରା କଳାକାର ସମ୍ମାନ ସହ ସମ୍ମାନିତ କରି ଶ୍ରେଷ୍ଠ ନାଟକ, ଶ୍ରେଷ୍ଠ ନାୟକ, ଶ୍ରେଷ୍ଠ ନାୟିକା ଏବଂ ଶ୍ରେଷ୍ଠ ପ୍ରଯୋଜକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଣୁ ଏହି ବ୍ଲଗ୍ସ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବେ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ସେହି ଯାତ୍ରା ଆୱାର୍ଡ଼ ସମ୍ପର୍କିତ ବ୍ଲଗ୍ସ। ମା ସୁନାଦେଇ ପ୍ରଡକ୍ସନ୍ ଓ ତୁଷାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଗତ ଫେବୃଆରୀ 29 ତାରିଖ ଗୁରୁବାର ଦିନ ତୃତୀୟ ତୁଷାର ଶ୍ରୀ ଯାତ୍ରା କଳାକାର ସମ୍ମାନ 2024 ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅତିଥି ଭାବେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ରାଜୀବ ଶେଖର ସାହୁ, ତାରିଣୀ ପ୍ରସାଦ ମହାନ୍ତି, ପ୍ରିୟଦର୍ଶୀ ମିଶ୍ର, ଜଗନ୍ନାଥ ପ୍ରଧାନ, ମଦନ ମୋହନ ପ୍ରଧାନ, ଶରତ କୁମାର ପଟ୍ଟନାୟକ, କବିରାଜ ସ୍ୱାଇଁ, କେଦାର ପଟ୍ଟନାୟକ, ସୁନାକର ସିଂ ପ୍ରମୁଖ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ ସହ ଅଗ୍ରପୂଜ୍ୟ ଗଣେଶଙ୍କୁ ଶୁଭ ମନାସି ମଙ୍ଗଳାଚରଣ ନୃତ୍ୟ, ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ଆରମ୍ଭ କରି କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସ୍ୱାଇଁ ବ୍ରଦର୍ସ ପ୍ରଯୋଜିତ ସୁନାର ମହଳ ସ୍ୱର୍ଣ୍ଣ ମହଳର ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ ଶ୍ରେଷ୍ଠ ନାଟକ, ଶ୍ରେଷ୍ଠ ନାୟକ କିଙ୍ଗ ଷ୍ଟାର ସୁବାସ ବେହେରା, ଶ୍ରେଷ୍ଠ ନାୟିକା ଭାବେ କାବେରୀ ପାଢ଼ୀ ଏବଂ ରଶ୍ମି ପ୍ରଭା ସାହୁ, ଶ୍ରେଷ୍ଠ ନିର୍ଦ୍ଦେଶକ ଲିଟିଲ ମାଷ୍ଟର ବିନୋଦ ରାଉତ, ଶ୍ରେଷ୍ଠ ଲେଖକ ଅରୁଣ ନାୟକ, ଡକ୍ଟର ଦୀପକ ଜେନା, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ କୃପାସିନ୍ଧୁ ବେହେରା ଓରଫ ଏକନ ସାର୍, ଶ୍ରେଷ୍ଠ ପ୍ରଯୋଜକ କିଶୋର ମିଶ୍ର ଏବଂ କ୍ଷୀରୋଦ ସ୍ୱାଇଁ, ଶ୍ରେଷ୍ଠ ଗୀତିକାର ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ଶ୍ରେଷ୍ଠ ପ୍ରଯୋଜନା ସଂସ୍ଥା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଶ୍ରେଷ୍ଠ ଶବ୍ଦ ପରିଚାଳକ ହେମନ୍ତ ପଣ୍ଡା, ଶ୍ରେଷ୍ଠ ଆଲୋକ ପରିଚାଳକ ଦୁର୍ଯ୍ୟୋଧନ ଦାସ ଓରଫ ମଙ୍ଗୁ, ଶ୍ରେଷ୍ଠ ଚରିତ୍ର ଅଭିନେତା ଜୀବନ କୁମାର କବି, ଶ୍ରେଷ୍ଠ ଚରିତ୍ର ଅଭିନେତ୍ରୀ ଡଲି ଭୂୟାଁ, ସ୍ୱତନ୍ତ୍ର ସମ୍ମାନ ଯଶୋଦା ରାଉତ, ରାଜୁ ମିଶ୍ର ମ୍ୟୁଜିକ୍ ପ୍ଲେୟାର, ସ୍ୱତନ୍ତ୍ର ସମ୍ମାନ ମାନସ ପଣ୍ଡା, ସ୍ୱତନ୍ତ୍ର ସମ୍ମାନ ନାଟ୍ୟକାର ଓ ନିର୍ଦ୍ଦେଶକ ୟୁନିଟ୍ ପ୍ରଦୀପ ବେହେରା, ସ୍ୱତନ୍ତ୍ର ସମ୍ମାନ ନିଗମ ମିଶ୍ର, ଶ୍ରେଷ୍ଠ ଖଳନାୟକ ରଞ୍ଜିତ ଲଣ୍ଡା, ଶ୍ରେଷ୍ଠ ପାର୍ଶ୍ୱ ଖଳନାୟକ ପଙ୍କଜ ନାଥ, ଯୁବ ଖଳନାୟିକା ବେବିନା, ଶ୍ରେଷ୍ଠ ଲୋକପ୍ରିୟ ଯୋଡ଼ି ମୁନା ଓ ନମିତା, ନବାଗତ ନାୟକ ଏବଂ ନାୟିକା ଚିଙ୍କୁ ପ୍ରକାଶ ସାମଲ ଓ ମୋନାଲିସା, ଶ୍ରେଷ୍ଠ ଖଳନାୟିକା ଲିଜା ପଣ୍ଡା, ଶ୍ରେଷ୍ଠ ପାର୍ଶ୍ୱନାୟକ ବାବୁଲି କୁମାର, ଶ୍ରେଷ୍ଠ ପାର୍ଶ୍ୱନାୟିକା ଜୟନ୍ତୀ ମିଶ୍ର ଓରଫ ଅପୁ, ଶ୍ରେଷ୍ଠ ବାପା ବ୍ରଜବିହାରୀ ନାୟକ ଓରଫ କୁନା। ଶ୍ରେଷ୍ଠ ମା ଇଜି ସ୍ୱାଇଁ ଓରଫ କାଳୀ। ଲୋକପ୍ରିୟ ହାସ୍ୟ ଅଭିନେତା ବ୍ରଜପାଣି। ଶ୍ରେଷ୍ଠ ହାସ୍ୟ ଅଭିନେତା ଦୟାନିଧି ଉପାଧ୍ୟାୟ। ଶ୍ରେଷ୍ଠ ହାସ୍ୟ ଅଭିନେତ୍ରୀ ଟୁକୁ ପଣ୍ଡା। ଶ୍ରେଷ୍ଠ ଉପସ୍ଥାପକ କୃଷ୍ଣା କୁମାର। ଶ୍ରେଷ୍ଠ ଉପସ୍ଥାପିକା ଶ୍ରାବଣୀ ସାହୁ। ଶ୍ରେଷ୍ଠ ଉପସ୍ଥାପନା ଯୋଡ଼ି ରଶ୍ମି ଓ ଅନୁ। ଉଦୟମାନ ନାୟିକା ଯାତ୍ରା ଜଗତ ସସ୍ମିତା ମହାପାତ୍ର। ଶ୍ରେଷ୍ଠ ନାୟକ କାହ୍ନା। ଶ୍ରେଷ୍ଠ ଗାୟକ ଲୋକପ୍ରିୟ ନାୟିକା ମାନସ କୁମାର ଜେନା ସ୍ୱାଇଁ। ଶ୍ରେଷ୍ଠ ଗାୟିକା ଶର୍ମିଷ୍ଠା ସ୍ୱାଇଁ। ନବାଗତ ଗାୟିକା ପଦ୍ମିନୀ ଅଗସ୍ତି। ଶ୍ରେଷ୍ଠ ଗାୟକ ଗାୟିକା ଯୋଡ଼ି ଉପେନ୍ଦ୍ର ଓ ମିଲି। ଏହା ସହିତ ବରିଷ୍ଠ ଯାତ୍ରା ଦର୍ଶକ, ବରିଷ୍ଠ ଶିକ୍ଷକ ଯାତ୍ରା ଦର୍ଶକ, ଶ୍ରେଷ୍ଠ ଯାତ୍ରା ଦର୍ଶକ, ଶ୍ରେଷ୍ଠ ଯାତ୍ରା ପ୍ରେମୀ, ଶ୍ରେଷ୍ଠ ଦର୍ଶକ ଏମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହିପରି ଭାବରେ 60 ଜଣ କଳାକାରଙ୍କୁ ପୁରସ୍କୃତ କରାଯାଇଥିଲା। ଇଞ୍ଜିନିୟର ଆଶୁତୋଷ ମହାପାତ୍ର ସଭା ପରିଚାଳନା କରିଥିବା ବେଳେ ତାଙ୍କୁ ମଞ୍ଚ ସଂଯୋଜନା ପାଇଁ ସହାୟକ କରିଥିଲେ ନ୍ୟୁଜ୍ 7 ଟିଭି ଧାରାବାହିକ ବ୍ରେକଫାଷ୍ଟ ଓଡ଼ିଶାର ଉପସ୍ଥାପିକା ଗୁଡୁ। ଟ୍ରଷ୍ଟର ସମ୍ପାଦକ ବିବେକାନନ୍ଦ ବାରିକ, ସଭାପତି ଜିତେନ୍ଦ୍ର ଜେନା, ଉପଦେଷ୍ଟା ଶିବିର କୁମାର ପରିଡ଼ା, ଅନ୍ୟାନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଦୀର୍ଘ 3 ବର୍ଷ ଧରି ଯାତ୍ରା କଳାକାରମାନଙ୍କୁ ପୁରସ୍କୃତ କରାଯାଇ ଆସୁଅଛି ଏବଂ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ।